ତାଙ୍କ ପାଖରେ ପେଟ୍ରୋଲ ନାହିଁ, କିନ୍ତୁ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ପେଟ୍ରୋଲ ଅଛି। ଯଦି ସଫିସିଏଣ୍ଟ ପେଟ୍ରୋଲ ଅଛି, ତାହେଲେ ଟାଙ୍କିରେ ବର୍ଷ ବର୍ଷ ଧରି ଏଭଳି ପରିସ୍ଥିତି ନଥିଲା ବେଳେ ଆଜି କାହିଁକି ଅଛି?
ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁ ଟାଙ୍କିମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।
ସାର୍, କିଛି ଜାଗାରେ କୁହାହେଉଛି ଯେ ବାଇକ୍କୁ 200 ଟଙ୍କା, କାର୍କୁ 2000 ଟଙ୍କା, ଏମିତି ନିୟମାବଳୀ ସବୁ ଟାଙ୍କି ମାରିଲେଣି।
ସେମିତି କରାଯାଇନାହିଁ, ସେମିତି କିଛି ନିୟମ ନାହିଁ। ଯୋଗାଣ ବିଭାଗ ତରଫରୁ ଆମେ ଜମା ସେମିତି କହିନାହୁଁ। ତେଲ ଯାହାର ଯେତିକି ଦରକାର ଦିଆଯିବ, କିନ୍ତୁ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବା ପାଇଁ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆଡ଼ଭାଇସ୍ ସେଟା।
ଦେଖନ୍ତୁ, ଓଡ଼ିଶା ରାଜ୍ୟରେ ପ୍ରାୟ 2800 ପେଟ୍ରୋଲ ପମ୍ପ ଅଛି। 2800 ପେଟ୍ରୋଲ ପମ୍ପ ଭିତରୁ 1%ରୁ ବି କମ୍, 20-22ଟା ପେଟ୍ରୋଲ ପମ୍ପ ଅଛି ଯେଉଁଠିକି ଟେମ୍ପରାରୀ ଆଇଦର ପେଟ୍ରୋଲ ବା ଡିଜେଲର ସର୍ଟେଜ ହେଇଛି।
ଦର୍ଶକବନ୍ଧୁ, ଆଖିରେ ଆଙ୍ଗୁଠି ଗେଞ୍ଜିକି କେମିତି ମିଛ କୁହାଯାଏ, ଏକଥା ଆପଣ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାଙ୍କଠୁ ଶିଖିବେ। ଆଉ ବିଶେଷ କରିକି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କଠୁ ଶିଖିବେ। ରାଜ୍ୟରେ ବର୍ତ୍ତମାନ ପେଟ୍ରୋଲ ଡିଜେଲକୁ ନେଇକି ଯେଉଁ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି, ଏ ସ୍ଥିତିକୁ ଦର୍ଶକବନ୍ଧୁ, ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ବୋଧହୁଏ ବୁଝିପାରୁନାହାନ୍ତି। ଆଉ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏଯାବତ୍ ଏ ପର୍ଯ୍ୟନ୍ତ ରାଜ୍ୟରେ ଯେତେବେଳେ ସଙ୍କଟ ଆସିଛି, ସେ ଆଳୁ ସଙ୍କଟ ହଉ, ପିଆଜ ସଙ୍କଟ ହଉ କିମ୍ବା ତେଲ ସଙ୍କଟ ଆସୁ, ସବୁ ସମୟରେ ବାବୁ କୃଷ୍ଣଚନ୍ଦ୍ର ପାତ୍ର କହି ଆସିଛନ୍ତି ରାଜ୍ୟରେ ଆଳୁ ଅଭାବ ନାହିଁ, ରାଜ୍ୟରେ ପିଆଜ ଅଭାବ ନାହିଁ କି ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ମୁଁ ଆଜି ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଏ ଚିତ୍ର ଦେଖାଇବା ପାଇଁ ଚାହୁଁଛି ଯେ କୃଷ୍ଣ ବାବୁ, ଆଜି ସାରା ରାଜ୍ୟର ପେଟ୍ରୋଲ ପମ୍ପରେ ଘଣ୍ଟା ଘଣ୍ଟା ଧରିକି ଲମ୍ବା ଲାଇନ୍ ଲାଗୁଛି। ଘଣ୍ଟାଏ 2 ଘଣ୍ଟା ଛିଡ଼ା ହେବା ପରେ ମଧ୍ୟ 100 ଟଙ୍କାରୁ ଅଧିକ ଟଙ୍କାର ପେଟ୍ରୋଲ ମିଳୁନାହିଁ ବାଇକ୍ ବାଲାଙ୍କୁ। ଯେଉଁମାନେ କାର୍ ନେଇକି ଆସୁଛନ୍ତି, ସେମାନଙ୍କୁ 500 ଟଙ୍କାରୁ ଅଧିକ ପେଟ୍ରୋଲ ମିଳୁନାହିଁ। ଅନେକ ଲୋକ ଛିଡ଼ା ହେବା ପରେ ଘରକୁ ଫେରି ଯାଉଛନ୍ତି। ଆଉ ଆପଣ ଆପଣଙ୍କ ସଚିବ ସଞ୍ଜୟ ସିଂ ବାବୁ କହୁଛନ୍ତି ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ଅଭାବ ନାହିଁ। ମୁଁ ବୁଝିପାରୁନି, ଓଡ଼ିଶାର ହଜାର ହଜାର ଲୋକ ମିଛ କହୁଛନ୍ତି। ପେଟ୍ରୋଲ ପମ୍ପରେ ଲାଗିଥିବା ଭିଡ଼ ଏସବୁ ଚିତ୍ର ମିଛ, ଆଉ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଯୋଗାଣ ସଚିବ ସଞ୍ଜୟ ସିଂ କହୁଥିବା କଥା ସତ। ପ୍ରଥମ ଦେଶବନ୍ଧୁ, ଆପଣ ଶୁଣି ନିଅନ୍ତୁ ଜଣେ ସାଧାରଣ ବ୍ୟକ୍ତି କ'ଣ କହୁଛନ୍ତି।
କାରଣ ତାଙ୍କ ପାଖରେ ପେଟ୍ରୋଲ ନାହିଁ, କିନ୍ତୁ ଆମ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ପେଟ୍ରୋଲ ଅଛି। ଯଦି ସଫିସିଏଣ୍ଟ ପେଟ୍ରୋଲ ଅଛି, ତାହେଲେ ଟାଙ୍କିରେ ବର୍ଷ ବର୍ଷ ଧରି ଏଭଳି ପରିସ୍ଥିତି ନଥିଲା ବେଳେ ଆଜି କାହିଁକି ଅଛି? ଏ ଖାଦ୍ୟ ଯୋଗାଣ ମନ୍ତ୍ରୀ ମିଛ କହୁଛନ୍ତି ନା ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି ନା କେନ୍ଦ୍ର ତୈଳ ମନ୍ତ୍ରୀ ହରଦୀପ ସିଂ ପୁରୀ ମିଛ କହୁଛନ୍ତି? ସତ କିଏ କହୁଛି? ସତ କ'ଣ? ଏଇ ହେଉଛି ଭାରତବର୍ଷ, ବିଶ୍ୱ ଗୁରୁଙ୍କର ଏଇଭଳି ଭାରତବର୍ଷ, ଯୋଉଠି ସାଧାରଣ ଜନତା ଟିକେ ତେଲ ପାଉନାହିଁ, କିନ୍ତୁ କେନ୍ଦ୍ର ମନ୍ତ୍ରୀ କହୁଛନ୍ତି ଆମ ପାଖରେ ଯଥେଷ୍ଟ ପରିମାଣର ପେଟ୍ରୋଲ ମହଜୁଦ ଅଛି, 69 ଦିନ ପାଇଁ ମହଜୁଦ ଅଛି। ଯଦି 69 ଦିନ ପାଇଁ ମହଜୁଦ ଅଛି, ଏ ଟାଙ୍କିରେ ଲୋକଙ୍କୁ ତେଲ ମିଳୁନାହିଁ, ଲାଇନ୍ ଲାଗିଛି, ପ୍ରାୟ ଏଠି ପୋଲିସ ଅପେକ୍ଷା କରିବାକୁ ପଡୁଛି, କାଳେ କୌଣସି ପ୍ରକାର ଇନଡିସିପ୍ଲିନ ହେବ। ଇଏ ହେଉଛି ଡବଲ ଇଞ୍ଜିନ ସରକାର ପ୍ରଥମ ବିକାଶ, ପ୍ରଥମ ଗ୍ରୋଥ। ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ। ଜୟ ଶ୍ରୀରାମ ପକାଅ, ହିନ୍ଦୁ ସନାତନୀ କୁହ ଏବଂ ଦେଶକୁ ଭାଗ ଭାଗ କର, ଇଏ ହେଉଛି ଏମାନଙ୍କର ଏଜେଣ୍ଡା। ଏଠି ହେଉଛି କ'ଣ? ଏଠି ହେଉଛି କ'ଣ? କାହିଁକି ତେଲ ମିଳିଲା ନାହିଁ? କ'ଣ ପାଇଁ ତେଲ ମିଳିଲା ନାହିଁ? କେବେ ମୋର ଏଇ 40 ବର୍ଷ ଜୀବନ ଭିତରେ ଏଠି କେବେ ହେଲେ ଏଠି ତେଲ ମିଳେ ନାହିଁ ବୋଲିକି କେବେ ଏ ଯୋଉ ଡିଷ୍ଟ୍ରିବ୍ୟୁଟର କେବେ ମନା କରିନାହାନ୍ତି। ଆଜି ତାଙ୍କ ପାଖରେ ତେଲ ପହଞ୍ଚି ନାହିଁ। ଭୁବନେଶ୍ୱରରେ ବହୁ ପେଟ୍ରୋଲ ଟାଙ୍କି ମାନଙ୍କରେ ତେଲ ନାହିଁ। ସମାନ ସ୍ଥିତି ଗ୍ରାମାଞ୍ଚଳରେ, ତେଲ ପେଟ୍ରୋଲ ଟାଙ୍କି ବନ୍ଦ, ଡିଜେଲ ମିଳୁନାହିଁ। ଚାଷୀ ହନ୍ତସନ୍ତ, ଟ୍ରାନ୍ସପୋର୍ଟର ହନ୍ତସନ୍ତ, ଅଟୋବାଲା ହନ୍ତସନ୍ତ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗକୁ ସୁବର୍ଣ୍ଣ ପଶ୍ଚିମବଙ୍ଗ କରିବାକୁ ଯାଉଛନ୍ତି, ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବାକୁ ଯାଉଛନ୍ତି। ନିଜ ରାଜ୍ୟର ଅସୁବିଧା କ'ଣ ବୁଝିପାରୁନାହାନ୍ତି। ଏଡ଼େ ଅଯୋଗ୍ୟ ଗୁଡ଼ିକଙ୍କୁ ଆଜି କ୍ଷମତାସୀନ କରାଯାଇଛି ଏବଂ ଏହା ହିଁ ହେଉଛି ସତ୍ୟ କଥା।
ପାଞ୍ଚଟା ବିଧାନସଭା ନିର୍ବାଚନ, ପାଞ୍ଚଟା ବିଧାନସଭା ନିର୍ବାଚନ।
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ସରିଲା। ପ୍ରଧାନମନ୍ତ୍ରୀଙ୍କର ତାପରେ ମନେ ପଡ଼ିଲା ଯେ ଭାରତବର୍ଷର ପ୍ରକୃତ ସ୍ଥିତି କ'ଣ, ପେଟ୍ରୋଲ କେତେ ଅଛି।
ନାଟକ
ଆଉ ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ଏ ସ୍ଥିତି ଯେମିତି ପ୍ରଧାନମନ୍ତ୍ରୀଙ୍କୁ ଜଣା ନଥିଲା, କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଜଣା ନଥିଲା, ହରଦୀପ ସିଂ ପୁରୀଙ୍କୁ ଜଣା ନଥିଲା, ଏ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଜଣା ନଥିଲା। ନିର୍ବାଚନ ସରିଲା, ଭୋଟ କିଣା ବେପାର ସରିଲା, ନିର୍ବାଚନ ଜିତାଗଲା, ତାପରେ କୁହାଗଲା ଯେ ଭାରତବର୍ଷର ସ୍ଥିତି ଏହା, ଆପଣ ପେଟ୍ରୋଲ କମ୍ କନଜ୍ୟୁମ କରନ୍ତୁ, ସୁନା କିଣନ୍ତୁନି, ବିଦେଶ ଯାଆନ୍ତୁ ନାହିଁ, କମ୍ ଖାଇବା ତେଲ ଖାଆନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଏବଂ ଆପଣ ଦେଖୁଥିଲେ ଯେ ପେଟ୍ରୋଲ ପମ୍ପରେ ଶହ ଶହ ସଂଖ୍ୟାରେ ଗାଡ଼ି ଛିଡ଼ା ହେଇଛି। ଅନେକ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲାଣି। ଆଜି ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଖବର ଅନୁସାରେ ବସ୍କୁ ଡିଜେଲ ନ ମିଳିବା ଯୋଗୁଁ ପାଖାପାଖି 30% ବସ୍ ଆଜି ବନ୍ଦ ହେଇଯାଇଛି। ଏଭଳି ସ୍ଥିତିରେ ଯେତେବେଳେ ରାଜ୍ୟ ଗତି କରୁଛି, ସେ ସମୟରେ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲୋକଙ୍କୁ ମିଛ କହିବା, ବିଭ୍ରାନ୍ତି କରିବା, ଇଏ କ'ଣ ବାର୍ତ୍ତା ଦଉଛି ଦେଶବନ୍ଧୁ? ବାର୍ତ୍ତା ଦଉଛି ଏହା ଯେମାନେ ସତଠୁ ବହୁତ ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ଏମାନେ ବାସ୍ତବଠୁ ଦୌଡ଼ିବା ପାଇଁ ଚାହୁଁଛନ୍ତି, ବାସ୍ତବକୁ ଗ୍ରହଣ କରୁନାହାନ୍ତି, ସତ୍ୟକୁ ଗ୍ରହଣ କରିପାରୁନାହାନ୍ତି। ଦେଶବନ୍ଧୁ, ପ୍ରମୁଖ କଥା ହେଉଛି ବାବୁ କୃଷ୍ଣଚନ୍ଦ୍ର ପାତ୍ର ତାଙ୍କ ବିଭାଗକୁ ଚଳେଇ ପାରୁନାହାନ୍ତି, ଜଣେ ଅନଭିଜ୍ଞ ବ୍ୟକ୍ତି। ଆଉ ଯେତେବେଳେ ଯୋଗାଣ ବିଭାଗ ଭଳି ଏତେ ବଡ଼ ବିଭାଗର ଦାୟିତ୍ୱ ନେଇଛନ୍ତି, ସେତେବେଳେ ଦେଶବନ୍ଧୁ କେମିତି ନିଜର ସମ୍ପତ୍ତି ଉପାର୍ଜନ କରିହେବ, ଆମ୍ବ ବଗିଚା କେମିତି ବଢ଼େଇ ହେବ, ଆଉ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ଯେତେ ମନ୍ତ୍ରୀ ଅଛନ୍ତି ରାଜଧାନୀରେ, ତାଙ୍କ ଘରକୁ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ କେମିତି ପେଟି ପେଟି ଆମ୍ବ ପଠେଇବେ, ଏ କାମରେ ଦେଶବନ୍ଧୁ ବାବୁ କୃଷ୍ଣଚନ୍ଦ୍ର ପାତ୍ର ବ୍ୟସ୍ତ ରହୁଛନ୍ତି। ଯୋଗାଣ ବିଭାଗ କଥା କେତେବେଳେ ବୁଝିବେ? ସମସ୍ତେ ଜାଣିଛନ୍ତି ଢେଙ୍କାନାଳର ଯେଉଁମାନେ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କ ନିର୍ବାଚନ ମଣ୍ଡଳୀର, ଯେ କୃଷ୍ଣ ବାବୁଙ୍କର ଶହ ଶହ ଏକରର ଆମ୍ବ ବଗିଚା ଅଛି। ସେ ବଗିଚାରେ ଯେଉଁ ମିଠା ଆମ୍ବ ସବୁ ଫଳୁଛି, ଏ ଆମ୍ବ ବଣ୍ଟନରେ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମାତିଛନ୍ତି। କେମିତି ଦିଲ୍ଲୀ ପଠେଇବେ ବିଭିନ୍ନ ମନ୍ତ୍ରୀଙ୍କ ପାଖକୁ, ସେଥିପାଇଁ ଦେଶବନ୍ଧୁ ଯୋଗାଡ଼ରେ ଅଛନ୍ତି। ଆଉ ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ ହଉ, ଲୋକ ଲମ୍ବା ଲାଇନରେ ଛିଡ଼ା ହୁଅନ୍ତୁ, ହଇରାଣ ହୁଅନ୍ତୁ, ଦୋକାନ ବଜାର ସବୁକିଛି ଠପ୍ ହେଇଯାଉ, ଲୋକ ହାହାକାର ପରିସ୍ଥିତିକୁ ସାମ୍ନା କରନ୍ତୁ, ଆସନ୍ତା ଦିନରେ ରାସ୍ତାରେ ଗାଡ଼ି ମଟର ବନ୍ଦ ହେଇଯାଉ, ଲକଡାଉନ ସ୍ଥିତି ହେଇଯାଉ, ଏସବୁ ଦେଶବନ୍ଧୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କିଛି ଫରକ ପଡ଼େ ନାହିଁ। କାରଣ ମନ୍ତ୍ରୀଙ୍କ ଗାଡ଼ିରେ ଡିଜେଲ ଦେଶବନ୍ଧୁ ସବୁ ପେଟ୍ରୋଲ ପମ୍ପରେ ଫୁଲ୍ ହେଇଯିବ, କାରଣ ସେ ହେଉଛନ୍ତି ଯୋଗାଣ ବିଭାଗର ମନ୍ତ୍ରୀ। ତାଙ୍କୁ ଯେଉଁ ପେଟ୍ରୋଲ ପମ୍ପ କି ଡିଜେଲ ଦେବା ବନ୍ଦ କରିଦେବ, ତାର ପେଟ୍ରୋଲ ପମ୍ପ ବନ୍ଦ କରିଦେବେ ମାନ୍ୟବର ମନ୍ତ୍ରୀ। ସେଥିପାଇଁ ତାଙ୍କର କୌଣସି ଚିନ୍ତା ନାହିଁ କି ତାଙ୍କର ଯେଉଁ ସହଯୋଗୀ ଅଛନ୍ତି, ଯେଉଁ କୁଜି ନେତା ଅଛନ୍ତି, ତାଙ୍କର ବି କିଛି ଅସୁବିଧା ହେବନି। ଅସୁବିଧା କାହାର ହେବ ଦେଶବନ୍ଧୁ? ଯେଉଁମାନେ ପ୍ରତ୍ୟେକ ଦିନ ବାଇକ୍ଟେ ନେଇକି, ସ୍କୁଟରଟେ ନେଇକି ବିଭିନ୍ନ ଜାଗାକୁ ଯାଉଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେଇମାନେ ଦର୍ଶକ ବନ୍ଧୁ ଭୋକିଲାରେ ଏଥର ରହିବେ। ଆଉ ମାନ୍ୟବର ମନ୍ତ୍ରୀ ଏବଂ ଯୋଗାଣ ବିଭାଗର ସଚିବଙ୍କର ଏ ମିଛ ଯୋଗୁଁ ସାରା ଓଡ଼ିଶାବାସୀ ଦର୍ଶକ ବନ୍ଧୁ ଆହୁରି ହଇରାଣ ହେବେ। ଏମାନଙ୍କୁ କ'ଣ କୁହାଯିବ ଦର୍ଶକ ବନ୍ଧୁ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ରାଜ୍ୟରେ ଯଦି ତୈଳ ସଙ୍କଟ ଅଛି, ତାହେଲେ ଓଡ଼ିଶାବାସୀଙ୍କୁ ଅବଗତ କରିବାର ଆବଶ୍ୟକତା ଅଛି ଯେ ଆପଣ ଲମ୍ବା ଲାଇନ୍ ଲଗାନ୍ତୁନି, ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, ଆପଣ ପୂର୍ବରୁ ଯେମିତି ଡିଜେଲ ପେଟ୍ରୋଲ ନେଉଥିଲେ ସେମିତି ନେବେ। ଲୋକଙ୍କୁ ପ୍ୟାନିକ୍ କରିକି, ଲୋକଙ୍କୁ ଭୟଭୀତ କରିକି, ଲମ୍ବା ଲାଇନରେ ଛିଡ଼ା କରିକି ମାନ୍ୟବର ମନ୍ତ୍ରୀ ଯଦି ଗଣମାଧ୍ୟମକୁ ଆସିକି କହିବେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ମହଜୁଦ ଅଛି, ଆପଣମାନେ ଲମ୍ବା ଲାଇନ୍ କାହିଁକି ଛିଡ଼ା ଲମ୍ବା ଲାଇନରେ ଛିଡ଼ା କାହିଁକି କହୁଛନ୍ତି? ଦର୍ଶକ ବନ୍ଧୁ, ଯଦି ପେଟ୍ରୋଲ ମହଜୁଦ ଅଛି, ଡିଜେଲ ମହଜୁଦ ଅଛି, ରାଜ୍ୟର ସର୍ବାଧିକ ପେଟ୍ରୋଲ ପମ୍ପ କାହିଁକି ବନ୍ଦ ହେଇଗଲାଣି? କାହିଁକି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଟାଙ୍କି ଫୁଲ୍ ଦିଆଯାଉନାହିଁ ପେଟ୍ରୋଲ ଡିଜେଲ? ଦର୍ଶକ ବନ୍ଧୁ, ବର୍ତ୍ତମାନ କେବଳ ରାଜ୍ୟ ନୁହେଁ, ସାରା ଦେଶ ଏକ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। ନା ଆଗକୁ ପେଟ୍ରୋଲ ମିଳିବ, ନା ଡିଜେଲ ମିଳିବ, ନା କୌଣସି ଖାଦ୍ୟ ସାମଗ୍ରୀ ମଧ୍ୟ ଆପଣଙ୍କୁ ମିଳିବ। ଯେତେବେଳେ ଡିଜେଲ ଆଉ ମିଳିବ ନାହିଁ, ସେତେବେଳେ ଆଳୁ ଉତ୍ପାଦନଠୁ ଆରମ୍ଭ କରିକି ପିଆଜ ପର୍ଯ୍ୟନ୍ତ ସବୁ କିଛି ଦର୍ଶକ ବନ୍ଧୁ ବନ୍ଦ ହେଇଯିବ। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ ଆପଣମାନେ କୁହନ୍ତୁ, ଆପଣମାନେ ଘରୁ ବାହାରି ପାରିବେ? ଯେଉଁମାନେ ପ୍ରତିଦିନ ରୋଜଗାର କରେ, ତାଙ୍କ ପରିବାର ଚଳେ, ସେମାନେ ଯଦି ଘରୁ ନ ବାହାରି ପାରିବେ, ତାଙ୍କ ପରିବାର ଦର୍ଶକ ବନ୍ଧୁ ଉପାସରେ ଶୋଇବ। ଆଉ ଏ କଥା ଦର୍ଶକ ବନ୍ଧୁ ବଡ଼ ବଡ଼ିଆ ମନ୍ତ୍ରୀମାନେ, ସଚିବମାନେ ବୁଝିପାରିବେ ନାହିଁ, କାରଣ ସରକାରୀ ସିଷ୍ଟମ ତାଙ୍କ ହାତରେ ଅଛି, ଯେତେବେଳେ ଯାହା ଚାହିଁବେ କରିପାରିବେ, ତାଙ୍କୁ କୌଣସି ଜିନିଷ ଅଭାବ ହେବ ନାହିଁ। ଅଭାବ ହେବ ଆପଣଙ୍କ ଭଳି, ମୋ ଭଳି ସାଧାରଣ ଲୋକମାନଙ୍କୁ। ଆଉ ଏଭଳି ପରିସ୍ଥିତିରେ ଏମାନେ ମିଛ କହିବାର ଦର୍ଶକ ବନ୍ଧୁ ଉସ୍ତାଦ ପାଲଟିଛନ୍ତି। ନିଜର ଦୋଷକୁ ଏମାନେ ସ୍ୱୀକାର କରୁନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ। ଯଦି ନିଜର ଦୋଷକୁ ଏମାନେ ସ୍ୱୀକାର କରୁଥାନ୍ତେ, ରାଜ୍ୟର ଯାହା ବି ପରିସ୍ଥିତି ଅଛି ତାକୁ ରାଜ୍ୟବାସୀଙ୍କୁ ଜଣେଇଥାନ୍ତେ ଯେ ଆପଣମାନେ ଆତଙ୍କିତ କିମ୍ବା ଭୟଭୀତ ହୁଅନ୍ତୁ ନାହିଁ, ପେଟ୍ରୋଲ ଡିଜେଲ ସଙ୍କଟ ଅଛି, ଆଉ କିଛି ଦିନ ପରେ ପେଟ୍ରୋଲ ଡିଜେଲ ଆପଣଙ୍କୁ ମିଳିବ ନାହିଁ, ଅଳ୍ପ ପେଟ୍ରୋଲ ଡିଜେଲ ନେଇକି ଆପଣ ବର୍ତ୍ତମାନ କାମ ଚଳାନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରନ୍ତୁ, ଧୀରେ ଧୀରେ ଆମେ ସଙ୍କଟକୁ ଦୂର କରିବା ପାଇଁ ପ୍ରୟାସ କରୁଛୁ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ରାଜ୍ୟରେ ଦେଶରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖାଦେଇଛି। ଏ କଥାକୁ ଯଦି ମାନ୍ୟବର ମନ୍ତ୍ରୀ ଭଲସେ ଓଡ଼ିଶାବାସୀଙ୍କୁ ଜଣେଇଥାନ୍ତେ, ଆଜି ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଉଥିବା ଓଡ଼ିଶାର ସାଧାରଣ ଲୋକଟେ ଏ ମନ୍ତ୍ରୀଙ୍କ ଉପରେ ଦର୍ଶକ ବନ୍ଧୁ ଦାନ୍ତ କାମୁଡ଼ୁ ନଥାନ୍ତା, ରାଗରେ ଦର୍ଶକ ବନ୍ଧୁ ଗାଲ ପାଚି ଯାଉନଥାନ୍ତା। ଭୋକ ଉପାସରେ ପେଟ୍ରୋଲ ଲିଟରଟେ ଗାଡ଼ିରେ ପକାଇବା ପାଇଁ ଯଦି ଜଣେ ବ୍ୟକ୍ତି 4 ଘଣ୍ଟା 5 ଘଣ୍ଟା ଲମ୍ବା ଲାଇନରେ ଛିଡ଼ା ହେବ, ସେ କେତେବେଳେ ବେପାର କରିବ, କେତେବେଳେ ଚାକିରିକୁ ଯିବ, କେତେବେଳେ କ'ଣ କରିବ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପ୍ରଥମରୁ ବାରମ୍ବାର କହିଛି ଯେ ଓଡ଼ିଶାରେ ଭଗବାନ ଭରସାରେ ସରକାର ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ଏସବୁ କଥା ବୁଝନ୍ତି ନା ସେ ବୁଝି ବି ପାରିବେ। ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଏବେ ଆପଣ ନିଜେ ଆପଣଙ୍କର ଏଭଳି ଏକ ସଙ୍କଟକୁ କେମିତି ସାମ୍ନା କରିବେ ସେଥିପାଇଁ ଚିନ୍ତା କରନ୍ତୁ। ଭଗବାନ ଉପରେ ଭରସା କରିକି ଆଗକୁ ଯାଆନ୍ତୁ। ଯଦି ଏ ସରକାର ଉପରେ ଆପଣ ଭରସା କରିବେ, ତାହେଲେ ଏମାନେ ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି କହିବେ ଯେ ପେଟ୍ରୋଲ ଅଛି, କୌଣସି ପେଟ୍ରୋଲ ପମ୍ପ ବନ୍ଦ ହେଇନାହିଁ, କୌଣସି ସଙ୍କଟ ନାହିଁ, ଆପଣମାନେ କେବଳ ମିଛ କହୁଛନ୍ତି, ପ୍ୟାନିକ୍ ହେଉଛନ୍ତି।
ଯେଉଁମାନେ ଛିଡ଼ା ହେଉଛନ୍ତି ସେମାନେ କଥା ବୁଝିପାରିବେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।